Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଦୁଷ୍ଟକୁ ଆଶ୍ରୟ ଦିଅ ନାହିଁ। ଦିନେ ଗୋଟିଏ ଝିଙ୍କ ସେ କ'ଣ କରିଥିଲା ନା ବଣ ଭିତରେ ବୁଲି ଆହାର ଖୋଜୁଥିଲା। ଏହି ସମୟରେ ପ୍ରବଳ ଝଡ଼ ବର୍ଷା ଆସିଲା। ପବନରେ କ'ଣ ହେଲା ନା ବହୁତ ଗୁଡ଼ିଏ ଗଛ ସବୁ ଭାଙ୍ଗିଗଲା। କେଉଁଠି ଆଶ୍ରୟ ନେବ ବୋଲି ଝିଙ୍କଟି ଉଭୟ କ'ଣ କଲା, ଭୟରେ କ'ଣ କଲା, ସେ ଏପଟ ସେପଟ ହେଇକରି ଧାଇଁବାକୁ ଲାଗିଲା। କିଛି ଦୂରରେ ପଥର ସନ୍ଧିରେ ଗୋଟେ କୋରଡ଼ ଦେଖି ସେ କ'ଣ କଲା, ତା ଭିତରେ ରହିବାକୁ ସେ ଠିକ୍ କଲା। କୋରଡ଼ ମୁହଁରେ ପହଞ୍ଚି ଦେଖେ ତ ସେଥିରେ ଗୋଟେ ସାପ ତାର ଛୁଆକୁ ଧରିକି ରହିଛି। ଝିଙ୍କ ବିନୟ ହେଇ କହିଲା, ସାପ ଭାଇ, ଏ ଝଡ଼ରେ ପଦାରେ ରହି ହେଉନାହିଁ, ଆଉ ମୋତେ ତୁମେ ତୁମ ଘରେ ଟିକେ ଆଶ୍ରୟ ଦିଅ। ସାପ କହିଲା, ହଉ, ତୁମେ ବିପଦରେ ପଡ଼ିଛ, ଆଉ ଆମ ସାଥିକୁ ତୁମେ ରହିଯାଅ, ଝଡ଼ ଛାଡ଼ିଗଲେ ତୁମେ ତୁମ ନିଜ ଘରକୁ ଚାଲିଯିବ। ଆଉ ଝିଙ୍କ ସାପର କୋରଡ଼ ଭିତରେ ପଶିଲା। ତାର ଗୋଜିଆ ପରଗୁଡ଼ାକ ସାପମାନଙ୍କ ଦେହରେ ବାଜିକି ଭାରି କଷ୍ଟ ଦେଉଥାଏ। କେତେକଙ୍କ ଦେହରେ ଫୁଟି ରକ୍ତ ବି ବାହାରି ପଡ଼ିଲା। ତଥାପି ସେମାନେ ଝିଙ୍କକୁ ତଡ଼ିଦେଲେ ନାହିଁ, ଝିଙ୍କକୁ ରହିବାକୁ ଜାଗା ଛାଡ଼ିଦେଲେ। କିନ୍ତୁ ଝିଙ୍କର ସେମାନଙ୍କର କ'ଣ ହେଲା ନା ଗୋଟେ ଅସୁବିଧା ପ୍ରତି ଆଦୌ ବିଚାର ନଥାଏ। ସେ ବହୁତ ଜାଗା ମାଡ଼ି ବସିଲା। ତାର ପରରେ କାଟି ହେଇ ସବୁ କ'ଣ ସାପମାନଙ୍କ ଦେହରେ ନାନା ପ୍ରକାର କ'ଣ ଖଣ୍ଡିଆ ଖାବରା ସବୁ ହେଇଗଲା। ଶେଷରେ ସେମାନେ ଆଉ ଏ କଷ୍ଟ ଜମା ସହିପାରିଲେ ନାହିଁ। ଏଣେ ତେଣେ କ'ଣ ହେଲେ ନା ଝଡ଼ ବି କମି ଆସିଲା। ଆଉ ତୁମ ସାପ ସେଥିରୁ କହିଲା, ଆଉ ଝଡ଼ ତ କମିଗଲାଣି, ଆଉ ଏଇ ଛୋଟ ଘରଟିରେ ସମସ୍ତଙ୍କ ପାଇଁ ଜାଗା ଅଣ୍ଟୁନି, ଆଉ ଏବେ ତୁମେ ତୁମ ନିଜ ଘରକୁ ତୁମେ ଚାଲିଯାଅ। ଝିଙ୍କ କହିଲା, ମୁଁ ଯିବି କୁଆଡ଼େ? ଏ ଘରଟା ପରା ମୋର, ତୁମର ଅସୁବିଧା ହେଉଥିଲେ ତୁମେ ଏଠୁ ବାହାରି ଯାଅ। ସାପ କହିଲା, ଇଏ ପରା ମୋ ଘର, ଆଉ ମୁଁ ଯିବି କୁଆଡ଼େ? ଏଥର ଝିଙ୍କ ତାର ପରଗୁଡ଼ିକୁ ଭଲ କରି ମେଲେଇ ଦେଇ କହିଲା, କେବେ ଏହା ତୁମର ଘର ଥିଲା? ଏବେ ତ ମୋ ଘର, ମୁଁ ବେଶ ସୁଖରେ ଅଛି। ତୁମକୁ କଷ୍ଟ ହେଉଛି ତ ତାହେଲେ ତୁମେ ବାହାରି ପଳାଅ। ସାପ ତାର ପିଲାମାନଙ୍କୁ ନେଇ ସେ କୋରଡ଼ ଛାଡ଼ି ଚାଲି ଯାଉ ଯାଉ କହିଲା, ଦୁଷ୍ଟକୁ ଦୟା ଦେଖାଇବାର ଫଳ ମୁଁ ଏବେ ପାଇଲି। ଦୁଷ୍ଟକୁ କେବେ ହେଲେ ଦୟା ଦେଖାଇବା କଥା ନୁହେଁ। ମୁଁ ବହୁତ ଭୁଲ କଲି, ତୁମକୁ ମୋ ଘରେ ଆଶ୍ରୟ ଦେଲି। ତାପରେ କ'ଣ କଲା ନା ସେ ସାପଟି ତାର ଛୁଆକୁ ଧରି ଶେଷ କ'ଣ କଲା ନା ସେ ଘରୁ ବାହାରି ଚାଲି ଆସିଲା। ଦୁଷ୍ଟକୁ ଯିଏ ଦିଏ ଆଶ୍ରୟ, ବିପଦେ ପଡ଼େ ସେ ନିଶ୍ଚୟ। ଗପଟି ଶୁଣିବ, ସୁନ୍ଦର ଗପଟିଏ ପିଲାମାନେ, ଛୋଟିଆ ଗପଟେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।